ପଶ୍ଚିମବଙ୍ଗ ରାଜନୀତି ସରଗରମ। ଟିଏମସି ବିଜେପି ମୁହାଁମୁହିଁ। ପଶ୍ଚିମବଙ୍ଗରେ ଏକ ନିର୍ବାଚନୀ ସଭାକୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଜେପି ହିଂସା ଘଟାଉଥିବା ଅଭିଯୋଗ କରିଛନ୍ତି। ମାଲଦା ଘଟଣା ସମ୍ପର୍କରେ ସେ କିଛି ଜାଣନ୍ତି ନାହିଁ ବୋଲି ମମତା କହିଛନ୍ତି। ଏ ଘଟଣା ପରେ ତାଙ୍କ ଘର ଉପରେ ବିଜେପି କର୍ମୀ ଆକ୍ରମଣ କରିଥିବା ମମତା ଅଭିଯୋଗ କରିଛନ୍ତି। ପଶ୍ଚିମବଙ୍ଗରେ ରାଷ୍ଟ୍ରପତି ଶାସନ ଜାରି ପାଇଁ ଚେଷ୍ଟା କରାଯାଉଛି। ମାଲଦା ଘଟଣାରେ ବିଜେପି ତାଙ୍କ ଇସ୍ତଫା ଦାବି କରୁଥିବା ବେଳେ ପ୍ରଥମେ ପ୍ରଧାନମନ୍ତ୍ରୀ ଇସ୍ତଫା ଦେବାକୁ ଦାବି କରିଛନ୍ତି ମମତା। ଯେତେ କୌଶଳ କଲେ ବି ଟିଏମସି ଜିତିବ ବୋଲି ମମତା ଦମ୍ଭୋକ୍ତି କରିଛନ୍ତି।
তাই বলি, বিজেপি যতই করো হামলা, জিতবো আবার বাংলা। যতই করো হামলা, জিতবে আবার বাংলা। যতই করো হামলা, জোড়া ফুল জিতবে বাংলা। যতই করো হামলা, বাংলার মানুষ জিতবে বাংলা।
ବିଜେପି ମଧ୍ୟ ପଶ୍ଚିମବଙ୍ଗରେ ସୁଚିନ୍ତିତ ଭାବେ ପ୍ରଚାର ଚଳାଇଥିବା ବେଳେ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦମ୍ ଲଗାଇ ଦେଇଛି। ଅନ୍ୟ ରାଜ୍ୟ, ବିଶେଷ କରି ଗୁଜରାଟର ସୁରଟରେ ରହୁଥିବା ବଙ୍ଗାଳୀ ସମ୍ପ୍ରଦାୟର ଭୋଟ ପାଇବା ପାଇଁ ଉଦ୍ୟମ କରୁଛି ବିଜେପି। ବିଜେପି ସମର୍ଥକ ବଙ୍ଗାଳୀ ସମ୍ପ୍ରଦାୟ ପକ୍ଷରୁ ସୁରଟରେ ବଙ୍ଗାଳୀ ଭୋଟରଙ୍କ କାଗଜପତ୍ର ଯାଞ୍ଚ କରି ପଶ୍ଚିମବଙ୍ଗ ପଠାଯାଉଛି। ଖାଦ୍ୟ ପାନୀୟ ସହିତ ଭୋଟରଙ୍କ ପାଇଁ ବସ୍, ଟ୍ରେନ୍ ଓ ବିମାନ ବ୍ୟବସ୍ଥା କରିଛି ବିଜେପି।
हाँ, एक्चुअली बंगाली समाज सूरत में 2 से 2.5 लाख बंगाली समाज है। तो जो यहाँ पे रोजाना ट्रेन है, प्लेन है, सब फुल हो चुका है। इलेक्शन के जरिए सबको जाना रहता है। और इस बार एसआईआर हुआ तो उसमें है ना, जो लोगों का सूरत गुजरात में वोटिंग था वो लोग भी क्रॉस करके वहाँ पे करवाया है, तो वो लोग सब जाना चाहते हैं। और इस बार कुछ उमंग है कि भाई इस बार भारतीय जनता पार्टी को लाना है कलकत्ता में।
ବିଧାନସଭା ନିର୍ବାଚନ ଯେତେ ପାଖ ହେଉଛି, ସେତେ ସରଗରମ ହେଉଛି ପଶ୍ଚିମବଙ୍ଗ ରାଜନୀତି। ଜିତିବା ପାଇଁ ସବୁ ଦଳ ଓ ନେତା ସବୁ କୌଶଳ ଲଗାଇ ଦେଇଛନ୍ତି। Bureau report, Kanak news.